Hello viewers, this is Pratyush Kumar Das. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ସରଳ ସହସମୀକରଣର 6 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଥିଲେ। ତ ଏଇ ଭିଡ଼ିଓରେ ଆମେ ସରଳ ସହସମୀକରଣର କ୍ଲାସ୍ 10thର ଏକ୍ସରସାଇଜ୍ 1Aର 7 ନମ୍ବର, 8 ନମ୍ବର ଆଉ 9 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 7 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଫାଷ୍ଟ ଜାଣିଦେବା ଯେ 7 ନମ୍ବରର କ୍ୱେଶ୍ଚିନ୍ କ'ଣ କରିବା ପାଇଁ କହିଛି ଆମକୁ। ସେ କହିଛି ଯେ କି ନିମ୍ନଲିଖିତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ନିରୂପଣ କର। ମୁଁ କହିଛି ନା ନିମ୍ନଲିଖିତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ନିରୂପଣ କର। ଏଠି ମୁଁ ଫାଷ୍ଟ, ଆଚ୍ଛା ଦେଖ, ଏଠି ଫାଷ୍ଟ ଦେଇଛି ଯେ ଅନନ୍ୟ ସମାଧାନ ସମ୍ଭବ। କ'ଣ ଦେଇଛି? ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ ପାଇଁ ଗୋଟେ କଣ୍ଡିସନ୍ ଥିଲା, ଗୋଟେ ସର୍ତ୍ତ ଥିଲା। ସେଟା ହେଉଛି a1 by a2 is not is equals to b1 by b2। ଠିକ୍ ଅଛି କି? ଅନନ୍ୟ ସମାଧାନ ସମ୍ଭବ ପାଇଁ ଗୋଟେ କଣ୍ଡିସନ୍ ଥିଲା, ଗୋଟେ ସର୍ତ୍ତ ଥିଲା। ସେଟା ହେଉଛି a1 by a2 is not is equals to b1 by b2। ସେଟା କ'ଣ? A1 by a2 is not equal to b1 by b2। ମାନେ ପ୍ରଥମ ସମୀକରଣର a1 ଆଉ a1 by a2 b1 by b2 ସମାନ ହେଉନଥିବ। ତାହେଲେ ଦେଖ, ମୁଁ ଫାଷ୍ଟ I question କରୁଛି। ଫାଷ୍ଟ I କୋଶ୍ଚିନ୍ରେ a1 କେତେ? ଛାଡ଼, ମୁଁ ଏଠି କରିଦେଉଛି। ଆଚ୍ଛା, ଫାଷ୍ଟ I question କରିବା। ଫାଷ୍ଟ I question ଗୋଟେ କେ ଅଛି ନା, x minus 2y minus 3 equal to 0, 3x plus ky minus 1 equal to 0। ତ ଏଇ ଯେଉଁ ଫାଷ୍ଟ I ଇକ୍ୱେସନ୍ର ଯେଉଁ ସେକେଣ୍ଡଟା ଅଛି, ଗୋଟେ କେ ଅଛି। ସେ କହିଛି ସେ କେ ର ଭ୍ୟାଲ୍ୟୁ କେତେ ବାହାର କରିବା। ଦେଖ, ଫାଷ୍ଟରେ a1 କେତେ ନା a1 ହେଉଛି 1, a1 ହେଉଛି 1। a2 କେତେ ନା a2 ହେଉଛି 3। ଏଥିରେ a1, ଏଥିରେ a2, ଏଥିରେ b1, ଏଥିରେ b2, ଏଥିରେ c1, ଏଥିରେ c2। ଆଚ୍ଛା, b1 ବାହାର କରିବା। b1 କେତେ ନା -2। b2 କେତେ ନା b2 ହେଉଛି ପ୍ଲସ୍ କେ। c1 କେତେ ନା c1 ହେଉଛି -3। c2 କେତେ? c2 ହେଉଛି -1। ଦେଖ, ଆମର ଏଠି ଏଇ କୋଶ୍ଚିନ୍ରେ c1 c2 ଆଦୌ ବାହାର କରିବା ଦରକାର ନାହିଁ। କ'ଣ ପାଇଁ? ଆମର ତ ଆନ୍ସର୍ ବାହାରିବ a1 by a2 is not equal to b1 by b2 ଫର୍ମୁଲାରେ। ଆମର ତ a1 ଦରକାର, a2 ଦରକାର, b1 ଦରକାର, b2 ଦରକାର। ଆମର c1 c2ର ଆବଶ୍ୟକ ହିଁ ପଡ଼ୁନି। ତେଣୁ ଆମେ a1 a2 b1 b2କୁ ବାହାର କଲେ କାଫି ହେଇଯିବ। ଆଚ୍ଛା, ତ ପକେଇଦେବା, କଣ୍ଡିସନ୍ ପକେଇଦେବା। ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ। ଠିକ୍ ଅଛି। ସର୍ତ୍ତ କ'ଣ ନା a1 by a2 is not is equals to b1 divided by b2। ବୁଝିପାରିଲ? ଆଚ୍ଛା, ଇମ୍ପ୍ଲାଇ ଦ୍ୟାଟ୍, ଦେଖ, a1 କେତେ ନା a1 ହେଉଛି 1, ଡିଭାଇଡ୍ ବାଇ a2 କେତେ ନା a2 ହେଉଛି 3, b1 କେତେ -2, b2 କେତେ k। ଆଉ ହଁ, ବାରମ୍ବାର କହୁଛି କି ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ହେଉ କି ସମାଧାନ ଅସଙ୍ଗତ ବା ଅସମ୍ଭବ ହେଉ, ଏଇ ଯେଉଁ ତାର ଫର୍ମୁଲା ଅଛି a1 by a2 is not equal to b1 by b2, a1 by a2 is equal to b1 by b2 equal to c1 by c2, a1 by a2 equal to b1 by b2 not equal to c1 by c2। ଏହାର ଫର୍ମୁଲା କେମିତି ହେଇଛି, କାହିଁକି ଏମିତି ଫର୍ମୁଲା ହେଇଛି, ଏଇଟା ଅଲରେଡ଼ି ମୁଁ କ୍ଲାସ୍ରେ ବତେଇ ସାରିଛି, ତୁମେ ଯାଇକି ଦେଖିପାରିବ। ଆଚ୍ଛା, ତ 1 by 3 is equals to -2 by k ହେଇଗଲା। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ ବା ବଜ୍ର ଗୁଣନ କରିଦିଅ। ୟାକୁ ଏ ଆସ, ୟାକୁ ଏ ଆସ। K into 1 k, sorry, not equal ଥିଲା, k into 1 k। ମଝିରେ କହୁଛି ଅଛି ଇକ୍ୱାଲ୍ ନୁହେଁ, not equal. ତିନି ଦୁଇ ଗୁଣେ -2 ଇଣ୍ଟୁ 3 ଅଛି, -2 ଇଣ୍ଟୁ 3। ତାହେଲେ କ'ଣ ହେଇଗଲା ନା k is not is equals to -6। Answer କେତେ ହେଲା? K is not equal to -6। ତାମାନେ କେ ଭ୍ୟାଲୁ -6 ନୁହେଁ। ସେ କହିଛି k is not is equals to -6, ମାନେ କେ ର ଭ୍ୟାଲୁ -6 ହେବନି। ତାହେଲେ କେତେ ହେବ ନା କେ ର ଭ୍ୟାଲୁ -6 ବ୍ୟତୀତ ଏ ଦୁନିଆରେ ଆଉ ଯେତେ ଭ୍ୟାଲୁ ଅଛି ସେତିକି ହେବ। କେ ର ଭ୍ୟାଲୁ -6 ବ୍ୟତୀତ ଆଉ ସମସ୍ତ ଭ୍ୟାଲୁ ସମ୍ଭବ ହେବ। ତ ସେ କହିଛି ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ କେତେ? ତ କେ ର ମାନ -6 ବ୍ୟତୀତ ଆଉ ଯେକୌଣସି ଭ୍ୟାଲୁ ହେଲେ ହେବ। ଦେଖିବା କେମିତି ହେଉଛି ନା ନାହିଁ। ଦେଖ, ଦେଖିବା -6 ବ୍ୟତୀତ ଅନ୍ୟ ଭ୍ୟାଲୁ ହେଉଛି, ଦେଖିବା ହେଉଛି ନା ନାହିଁ। ଆଚ୍ଛା ଦେଖ, ଆମେ ଏଇ କଣ୍ଡିସନ୍ ପକାଇଦେବା। ଦେଖ, 1 by 3 not equal to ଅଛି -2 by k ଥିଲା, କେ ଜାଗାରେ ପକାଇ ଦେଉଛୁ -6। ଏଇଟା ମୁଁ କରୁଛି ଜଷ୍ଟ ମାନେ ଦେଖିବା ପାଇଁ ଆନ୍ସର୍ ଏତିକି ହେଉଛି ନା ନାହିଁ। -6 କରିଦେଲି। ଆଚ୍ଛା, କ'ଣ ହେଇଗଲା? ଇ 1 by 3 not is equals to, ଆରେ ଯଦି k is not equal -6 ହେଉଛି, ତାହେଲେ ଏଇ ସର୍ତ୍ତକୁ ଦେଖିବା ଦରକାର ନା ନାହିଁ? ଦେଖିବା ଦରକାର ନିଶ୍ଚୟ।
ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, 2 କେ 2, 2 3 6, 1/3। ଆମକୁ ସେ ଦେଲା ଯେ ଆମେ ଯଦି କେ ଜାଗାରେ -6 ପକାଉଛୁ, ଆମେ ଯଦି କେ ଜାଗାରେ -6 ପକାଉଛୁ, ଆମକୁ ସେ ଦେଲା ଯେ 1/3 is not equal to 1/3, ମାନେ 1/3 1/3ର ସମାନ ନୁହେଁ। କିନ୍ତୁ 1/3 ଆମେ ଜାଣିଛୁ ଯେ 1/3 1/3ର ସମାନ, ସେ କହୁଛି ସମାନ ନୁହେଁ। ତାମାନେ ଆମେ କେର ଭ୍ୟାଲୁ -6 ପକାଇଲା ପରେ ହିଁ ସେ କହୁଛି ସମାନ ନୁହେଁ, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ତେଣୁ କେର ଭ୍ୟାଲୁ -6 ବ୍ୟତୀତ ତୁମେ ଆଉ ଯାହା ପକାଅ, ଦେଖ 1/3 ନେଲି, not equal to ନେଲି, -2 ନେଲି, ମୁଁ ଏଠି କେ ଥିଲା ନା, ମୁଁ ଯଦି କେ ଜାଗାରେ -6 ବ୍ୟତୀତ ଯାହା ପକାଇବି, -6 ବ୍ୟତୀତ ମୁଁ ପକାଇଦେଲି 7। କ'ଣ ପକାଇଲି? 7। 1/3 is not equal to -2 by 7 ହେଲା। ମୁଁ ଆଉ ଥରେ କରୁଛି, 1/3 is not equal to -2 by k ଥିଲା ତଳେ, କେ ଜାଗାରେ ଯାହା ପକାଇବି ମୋ ଇଚ୍ଛା, ମୁଁ ପକାଇଦେଲି 11। ଦେଖ, 1/3 not equal to -2 by 11 ହେଇଗଲା। କିନ୍ତୁ ଆମେ ଯଦି -6 ପକାଉଥିଲୁ, ତାହେଲେ ଏ 1/3 is not equal to 1/3 ହେଇଗଲା। ଭାବୁଛି ମୋ କହିବାର ଅର୍ଥ ତୁମେ ସବୁ ବୁଝିପାରୁଥିବ। ତ ଆମର ଅଟୋମେଟିକ୍ ଆନ୍ସର୍ ହେଲା ଯେ କେର ଭ୍ୟାଲୁ -6 ବ୍ୟତୀତ ଆଉ ଯେକୌଣସି ଭ୍ୟାଲୁ ଅନନ୍ୟ ସମାଧାନ ସମ୍ଭବ ପାଇଁ ଠିକ୍ଠାକ୍ ହେବ। ଆଚ୍ଛା, ତାହେଲେ ଏବେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି। ସେକେଣ୍ଡ ଇକ୍ୱେସନ୍ ଦେଖିବା, Kx minus y minus 2 equal to 0, 6x plus 2y minus 3 is equals to 0। ଆଚ୍ଛା, ଏଠି ବାହାର କରିଦେବା ଡବଲ I question. ଏଠି a1 କେତେ ନା ଏଠି a1 ହେଉଛି କେତେ? K। A2 କେତେ? ସାଙ୍ଗେ ସାଙ୍ଗେ ପଳେଇ ଆସ ସେକେଣ୍ଡ ଇକ୍ୱେସନ୍। a2 କେତେ? 6। ପୁଣି b1 ପଳେଇବା ଫାର୍ଷ୍ଟ ଇକ୍ୱେସନ୍କୁ। b1 କେତେ ନା -1। ଭାବୁଛି ଏଇ ଯେଉଁ କାହାର ସହଗ କେତେ, କାହାର ଧ୍ରୁବକ କେତେ, ତୁମେ ଆମେ ସବୁ ବୁଝିପାରିଥିବ। କାରଣ ଯଦି ବୁଝି ନ ପାରିବେ କହୁଛି, ଯାଇକି ମୋର ପ୍ରିଭିୟସ୍ ଭିଡ଼ିଓ ଅଛି ପ୍ଲେଲିଷ୍ଟରେ ଦେଖିପାରିବ ଭଲସେ, ବହୁତ ଭଲସେ ବୁଝାଇଛି। b2 କେତେ ନା b2 ହେଉଛି +2। ଆଉ c1 c2 ଲେଖୁନାହିଁ, ଦରକାର ନାହିଁ କିଛି। ସେଭଳି ପକେଇ ଚାଲ ନା a1 by a2 is not is equals to b1 divided by b2, imply that a1 କେତେ କିରେ? K। A2 କେତେ ନା 6, b1 କେତେ? -1, b2 କେତେ ନା 2। ଏବେ ପୁଣି ସେ କରିବା ବଜ୍ର ଗୁଣ, ଇଏ not equal symbol ଥିଲା, ବଜ୍ର ଗୁଣ ମିନ୍ସ କ୍ରସ୍ ମଲ୍ଟିପ୍ଲିକେସନ୍, କ୍ରସ୍ ଇଏ କ୍ରସ୍, ୟା ସହ ଇଏ, ୟା ସହ ଇଏ, k into 2 2k, 6 into -1 -6। So k କେତେ ହେଇଗଲା ନା -6 divided by 2, sorry, not is equals to, so k is not is equals to -3। ସେଇଭଳି k ର ଭ୍ୟାଲ୍ୟୁ -3 ବ୍ୟତୀତ ଅନ୍ୟ ଯେକୌଣସି ଭ୍ୟାଲ୍ୟୁ ପାଇଁ ଏଇ ଦୁଇଟା ସହ ସମୀକରଣ ଅନନ୍ୟ ସମାଧାନ ସମ୍ଭବ କଣ୍ଡିସନ ସାଟିସ୍ଫାଏ କରିବ। ଆଉ ଥରେ କହୁଛି, k ର ଭ୍ୟାଲ୍ୟୁ -3 ବ୍ୟତୀତ ବା k value -3 ନୁହେଁ, k ର ଭ୍ୟାଲ୍ୟୁ -3 ବ୍ୟତୀତ ଆଉ ଯେକୌଣସି ଭ୍ୟାଲ୍ୟୁ ପାଇଁ ଏଇ ଦୁଇଟା ସହ ସମୀକରଣ ଅନନ୍ୟ ସମାଧାନ ସମ୍ଭବର ସର୍ତ୍ତକୁ ସାଟିସ୍ଫାଏ କରିବ। ଆଚ୍ଛା, ଏବେ ଦେଖିବା, ଏସବୁ ବହୁତ ବହୁତ ଆଉ ବହୁତ ଇଜି କୋଶ୍ଚିନ୍। ଆହୁରି ତ କେତେ ଆମେ ଆଗକୁ ପଢ଼ିବା, ଏ ତ ବହୁତ ହେଉଛି ବହୁତ easy question. Triple I question ବାହାର କରିବା। A1 ଦେଇଛି kx plus 3y plus 8 equal to 0, 12x plus 5y minus 2 equal to 0। ତାହେଲେ a1 ହେଉଛି k and ଏଠି a2 ହେଉଛି 12, ଏଠି b1 ହେଉଛି କେତେ? 3, b2 ହେଉଛି 5। ଠିକ୍ ଅଛି। ପୁଣି a1 by a2 is not is equals to b1 divided by b2, imply that a1 କେତେ କିରେ ନା k, a2 କେତେ ନା 12, b1 କେତେ ନା 3 by b2 କେତେ ନା 5। ତ 5k is equals to 12 into 3, so 5k is equals to 36, imply that k କେତେ ହେଇଗଲା ନା k ହେଇଗଲା 36 divided by 5। ଠିକ କଲି? ଏଠି ମୁଁ ଚିହ୍ନ ଦେଇ not equal to, not equal, not equal to। ତ k ର ଭ୍ୟାଲ୍ୟୁ 36/5 ବ୍ୟତୀତ ଅନ୍ୟ ଯେକୌଣସି ଭ୍ୟାଲ୍ୟୁ ପାଇଁ ଏଇ ଦୁଇଟା ସହ ସମୀକରଣ, କେଉଁ ଦୁଇଟା ନା kx plus 3y plus 8 equal to 0 and 12x plus 5y minus 2 equal to 0, ଦୁଇଟା ସହ ସମୀକରଣ ଅନନ୍ୟ ସମାଧାନ ସମ୍ଭବର କଣ୍ଡିସନ ବା ସର୍ତ୍ତକୁ ମାନିବ ବା ସାଟିସ୍ଫାଏ କରିବ। ଆଶା କରୁଛି ସମସ୍ତେ ବୁଝିପାରିଥିବ। 7 ନମ୍ବରରେ ମୁଁ ମାତ୍ର ତିନିଟି କୋଶ୍ଚିନ୍ କରିଛି, ଆଉ ରେଷ୍ଟ ତିନିଟି କୋଶ୍ଚିନ୍ ଭାବୁଛି ତୁମେ ନିଶ୍ଚୟ କରିପାରିବ ଏଇ ୱେରେ। ଯଦି ନ କରିପାରିଲ ମୋତେ କମେଣ୍ଟ କର, ମୁଁ ତା ପାଇଁ ଗୋଟେ ପର୍ଟିକୁଲାର ଭିଡ଼ିଓ ଆଣିବି, ଯେଉଁଥିରେ କି ଦେଖ ଆଜିର ମୁଁ ଭିଡ଼ିଓରେ 7 ନମ୍ବର, 8 ନମ୍ବର, 9 ନମ୍ବର କେବଳ ଫାଷ୍ଟ ତିନିଟି କୋଶ୍ଚିନ୍ କରିଦେବି, ଆଉ ରେଷ୍ଟ ତିନିଟି କୋଶ୍ଚିନ୍ ମୁଁ କରିବିନି। ଭାବୁ ତୁମେ କରିଦେବ। ଯଦି ବି କରି ନ ପାରିଲ, ଡାଉଟ୍ କିଛି ବାହାରିଲା, ମୋତେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି, ସେଥିରେ ତୁମେ ଡାଉଟ୍ ଜଣାଇ ପାରିବ। ଡାଉଟ୍ ଜଣାଇଲେ ଆମେ ପୁଣି ତାକୁ ଗୋଟେ ଭିଡ଼ିଓ ମାଧ୍ୟମରେ ସଲ୍ଭ କରିଦେବୁ। ଏବେ ଦେଖ ଦେଇଛି ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, 8 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ବା ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। କହିଛି ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ପ୍ରତ୍ୟେକ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ ରହିଲେ ସବୁ କ୍ଷେତ୍ରରେ କେ ର ଭ୍ୟାଲ୍ୟୁ କେତେ ଆମେ ସେଟା ବାହାର କରିବା। ବହୁତ ଇଜିରେ ବାହାର କରିବା। ଦେଖ, ଫାର୍ଷ୍ଟ କଥା ତ ମୁଁ କହିଦେଉଛି କି ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ଆମର କଣ୍ଡିସନ୍ କ'ଣ ଥିଲା ନା, କଣ୍ଡିସନ୍ ଥିଲା ଯେ a1 by a2 is equals to b1 by b2 is equals to c1 by c2। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ a1 by a2 is equals to b1 by b2 is equals to c1 by c2। ଆଉ ଏ ଫର୍ମୁଲା ଅସଂଖ୍ୟ ସମାଧାନ ସମ୍ଭବ ପାଇଁ କାହିଁକି ହେଇଛି ସେଟାକୁ ମୁଁ ଭିଡ଼ିଓରେ ଅଲରେଡ଼ି କହିଦେଇଛି, ଯେଉଁଟାକି ଆମ ପ୍ଲେଲିଷ୍ଟରେ ଅପଲୋଡ଼ ହେଇକି ଅଛି, ତୁମେ ଚାହିଁଲେ ଯାଇକି ଦେଖିପାରିବ, ବହୁତ ଇଜି we. ତ ଏଇଟା ହେଉଛି ଆମର ଅସଂଖ୍ୟ ସମାଧାନ ସମ୍ଭବର ପ୍ରପର କଣ୍ଡିସନ୍, ପ୍ରୁଫ୍ ଟୁ କଣ୍ଡିସନ୍। ଆମେ ଏଟା ପ୍ରୁଫ୍ ବି କରିଥିଲେ ଯେ କେମିତି ଏଇଟା ହେଇଛି। ଆଚ୍ଛା, ତ ୟାରେ ତିନିଟା କ୍ୱେଶ୍ଚିନ୍ କରିବା। ତ ଫାର୍ଷ୍ଟ I question କରିବା। ଫାର୍ଷ୍ଟ I କ୍ୱେଶ୍ଚିନ୍ରେ ଦୁଇଟା ଇକ୍ୱେସନ୍ ଦେଇଛି, 7x minus k minus 5 equal to 0, 21x minus 3y minus k is equals to 0। ଦେଖିବା ଇକ୍ୱେସନ୍ ଠିକ୍ ଅଛି ନା ନାହିଁ। ହଁ, ଠିକ୍ ଅଛି। ଆଚ୍ଛା, ତ ଦେଖ, ଏଠି a1 ଦରକାର, a2 ଦରକାର, b1 ଦରକାର, b2 ଦରକାର, c1 ଦରକାର, c2 ଦରକାର। ତ ଫାର୍ଷ୍ଟ ବାହାର କରୁଛି a1। ଏଠି a1 କେତେରେ ନା a1 ହେଉଛି 7। ତାପରେ a2 ମାନେ ପଳେଇ ଆସ ସେକେଣ୍ଡ ଇକ୍ୱେସନ୍କୁ। 2 ଆସିଲା ମାନେ ସେକେଣ୍ଡ ଇକ୍ୱେସନ୍କୁ, 1 ଅଛି ମାନେ ଫାର୍ଷ୍ଟ ଇକ୍ୱେସନ୍କୁ। ଏଇ ଯେଉଁ a1 ଅଛି ମାନେ ଫାର୍ଷ୍ଟ ଇକ୍ୱେସନ୍ କଥା, 2 ଅଛି ମାନେ ସେକେଣ୍ଡ ଇକ୍ୱେସନ୍ କଥା। A2 21, b1 କେତେ? -1, b2 କେତେ? -3y। ଯେ କେତେ -3 ଲେଖିବ -3। b2 ହେଉଛି ସହଗ, ବାରମ୍ବାର ଆଉ ବୁଝିବାକୁ ପଡ଼ିବନି କୋଉଟା କ'ଣ। ଛାଡ଼। c1 କେତେ? c1 ହେଉଛି -5, c2 କେତେ? -k। ଠିକ୍ ଅଛି, ଠିକ୍ ଅଛି। ତ ଅସଂଖ୍ୟ ସମାଧାନ ସମ୍ଭବର ସର୍ତ୍ତ କ'ଣ ଦେଖିବା ନା, ସର୍ତ୍ତ ହେଉଛି a1 by a2 is equals to b1 by b2 is equals to c1 by c2, implies that a1 କେତେ ନା 7 divided by 21 is equals to b1 କେତେ ନା -1 divided by b2 ହେଉଛି -3 is equals to c1 ହେଉଛି -5, c2 ହେଉଛି -k। ଆଚ୍ଛା ପିଲେ, a equal to b, a equal to b, b is equals to c, ତା ଅର୍ଥ ହେଉଛି a is equals to c। ଆକୁ ମୁଁ କମ୍ବାଇନ୍ ଲେଖିପାରିବି ଯେ a is equals to b is equals to c। ଆଚ୍ଛା, ମୁଁ ଏବେ a equal to b, b equal to c, then a equal to c। ଏଥିରୁ ଆସିଲି a equal to b equal to c, ବୁଝିପାରୁଛ? ଏବେ ମୁଁ ଓଲଟା ପଟେ ଯିବି। ଯଦି a equal to b equal to c, ତାହେଲେ a equal to b ହେବ, b equal to a equal to b ହେବ, b equal to c ହେବ, a equal to B c ହେବ, ସମସ୍ତେ ପରସ୍ପର ସହ ସମାନ। ସେଇଭଳି ଦେଖିବାକୁ ଗଲେ ଏଥିରେ ଏଇ ଦୁଇଟା ସମାନ, ଏଇ ଦୁଇଟା ସମାନ, ଏ ଦୁଇଟା ସମାନ। ମୁଁ ତ ତିନିଟା ଏବେ ନେଇକି କେ ଭ୍ୟାଲୁ ବାହାର କରିପାରିବିନି, ତାହେଲେ ମୁଁ ଦୁଇଟା ଇକ୍ୱେସନ୍ ନେଇଗଲି, ସରି, ଦୁଇଟାର ଇଏ ନେଇଗଲି, ଯେ ନେଇଗଲି, ଲେଖିଦେଉଛି, ତେଣୁ -1 by 3 is equals to -5 divided by k। ଏ ଦୁଇଟା ନେଇଗଲି, କାରଣ ମୁଁ ଏ ଦୁଇଟା ନେଇଗଲେ କେ ବାହାରି ପଡ଼ିବ ଅଟୋମେଟିକ୍। ଦେଖ, ଏଠି ଏକା ମଧ୍ୟ not equal ଚିହ୍ନ ନାହିଁ, ଏଠି ଇକ୍ୱାଲ୍ ଚିହ୍ନ ଅଛି। ଫର୍ମୁଲା କହୁଛି, ମଲ୍ଟିପ୍ଲାଏ କରିଦିଅ, ବଜ୍ର ଗୁଣ ବା cross multiplication, -1 into minus k is equals to 3 into minus 5। So କେତେ ହେଇଯିବ ଇଏ? K is equals to 5 3 15, k is equals to -15। ତ k ର ଭ୍ୟାଲ୍ୟୁ -15, ଏଠି ଆଉ -15 ବ୍ୟତୀତ କହିବାନି, ଏଟା not equal ଥିଲା, ତ ଏ ଏଟା ହେବନି, ତେଣୁ ଏବେ ତ ଅନ୍ୟ ସମସ୍ତେ ହେବେ। ଏଠି ତ k equal -15, ତ k ର ଭ୍ୟାଲ୍ୟୁ -15 ପାଇଁ ଏଇ ଦୁଇଟା ସହସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିପାରିଲ? ଦେଖିବା ଏବେ ଡବଲ I question କ'ଣ ଦେଇଛି। ଡବଲ I ବାହାର କରିଦେବା। ଡବଲ ଆଇରେ a1 କେତେ ନା 8, a2 କେତେ ନା k, b1 କେତେ ନା +2, b2 କେତେ ନା +10, C1 ହେଉଛି -9, ଆଉ C2 ହେଉଛି -18, -18। ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ କଣ୍ଡିସନ୍ ନା a1 by a2 is equals to b1 divided by b2 is equals to c1 divided by c2. Imply that a1 କେତେ ନା 8 divided by k, b1 କେତେ ନା 2 divided by 10, c1 ହେଉଛି -9 divided by -18। ମୁଁ ଚାହିଁଲେ ଏଇ ଦୁଇଟାକୁ ନେଇପାରିବି। ଲେଖିଦେଉଛି, ତେଣୁ 8 divided by k is equals to 2 divided by 10। କରିଦିଅ କ୍ରସ୍ ମଲ୍ଟିପ୍ଲିକେସନ୍, ୟାକୁ ୟା ସହ, ୟାକୁ ୟା ସହ। ତ 2 ଇଣ୍ଟୁ କେ କ'ଣ ହେଇଗଲା ନା 2k, right side ହେଲା 8 ଇଣ୍ଟୁ 10। ତାହେଲେ କେ କେତେ ହେଇଗଲା ନା 8 into 10 whole divided by 2, ଦୁଇ ପଞ୍ଚା 10। ତାହେଲେ କେ କେତେ ହେଇଗଲା ନା କେ ଇକ୍ୱାଲ୍ ଟୁ ଆଠ ପଞ୍ଚା ବା 8 ଇଣ୍ଟୁ 5 40 ହେଇଗଲା। ତା କେ ର ଭ୍ୟାଲ୍ୟୁ 40 ପାଇଁ ବା କେ ର ଭ୍ୟାଲ୍ୟୁ 40 ପାଇଁ ଏଇ ଦୁଇଟା ସହ ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ ସର୍ତ୍ତକୁ ମାନିବେ, ସାଟିସ୍ଫାଏ କରିବା। ଏବେ ଦେଖିବା ଟ୍ରିପଲ୍ I beet question କ'ଣ ଦେଇଛି।
କ୍ରସ୍ କରିଦେବା କି?
ତାହେଲେ ଦେଖ, ଟ୍ରିପଲ୍ ଆଇରେ ଏ ୱାନ୍ କେତେ ଲେଖିଦେବା, ଏ ଟୁ କେତେ, ବି ୱାନ୍ କେତେ, ବି ଟୁ କେତେ, ସି ୱାନ୍ କେତେ, ସି ଟୁ କେତେ। ଏ ୱାନ୍ କେତେ ନା ଏ ୱାନ୍ ହେଉଛି କେ, ଏ ଟୁ କେତେ, ଏ ଟୁ ହେଉଛି 4, ବି ୱାନ୍ ହେଉଛି -2, ବି ଟୁ ହେଉଛି -3, ସି ୱାନ୍ ହେଉଛି +6, ସି ଟୁ ହେଉଛି +9। ତ କଣ୍ଡିସନ୍ ଅନୁସାରେ ନା a1 by a2 is equals to b1 by b2 and is equals to c1 by c2. Imply that a1 ଟା କେତେ ନା k by 4, b1 କେତେ -2 by -3, c1 କେତେ 6 by 9। ମୁଁ କହିଲି ୟା ସହ ଇଏ ସମାନ, ୟା ସହ ଇଏ ସମାନ, ୟା ସହ ବି ଇଏ ସମାନ। ମୁଁ ନେଇଯାଉଛି ଏଠି, ମୁଁ ନେଇଯାଉଛି, ତେଣୁ ୟା ସହ ଇଏ ନେଇଯାଉଛି। ତେଣୁ k by 4 is equals to 6 divided by 9. Imply that multiply କରିଦିଅ, 9 into k, cross multiplication, ୟା ସହ ଇଏ, ୟା ସହ ଇଏ, 9 into k is equals to right side ରେ 4 into 6। ତାହେଲେ k କେତେ ହେଇଗଲା ନା 4 into 6 divided by 9। 3 କଟିଲେ 3 2 ଗୁଣେ 6, ଏ 3 3 9। ତାହେଲେ k କେତେ ହେଇଗଲା ନା k equal to 4 2 ଗୁଣେ 8 divided by 3। ତ k ର ମାନ ବା k ର ଭ୍ୟାଲ୍ୟୁ 8 ବାଇ 3 ପାଇଁ ଏ ଦୁଇଟା ସହ ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ ସାଟିସ୍ଫାଏ କରିବେ। ଏବେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ତାହେଲେ 9 ନମ୍ବର ଫାଷ୍ଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା k ର କେଉଁ ମାନ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। K ର ଭ୍ୟାଲ୍ୟୁ ଏମିତି କେତେ ଆସିବ ଯେ ଦୁଇଟା ଯେଉଁ ସମୀକରଣ ଅଛନ୍ତି ସେ ଦୁଇଟା ଅସଙ୍ଗତ ହେବେ। ଫାଷ୍ଟ ଅସଙ୍ଗତ ପାଇଁ ଗୋଟେ ଫର୍ମୁଲା ଥିଲା। ସେ ଫର୍ମୁଲା ହେଉଛି a1 by a2 is equals to b1 divided by b2 is not is equals to c1 divided by c2। ଯେଉଁ ଫର୍ମୁଲାକୁ ବି ମୁଁ ଆଗରୁ ପ୍ରୁଭ୍ କରି ସାରିଛି ଯେ କେଉଁ କେସ୍ରେ କେଉଁ ଫର୍ମୁଲା ହେବ, ଅସଙ୍ଗତରେ କ'ଣ ପାଇଁ ତାହେଲେ ମୁଁ ପ୍ରୁଭ୍ କରି ସାରିଛି। ତ ଫର୍ମୁଲା ମନେ ରଖିଦିଅ ଯେ a1 by a2 is equals to b1 by b2 is not is equals to c1 divided by c2। ତାହେଲେ ଦେଖିବା ଫାଷ୍ଟ ଇକ୍ୱେସନ୍ରେ, ଫାଷ୍ଟରେ a1 କେତେ ନା a1 ହେଉଛି 8, a2 କେତେ ନା a2 ହେଉଛି k, b1 କେତେ, b1 ହେଉଛି 5, b2 କେତେ, b2 ହେଉଛି 10, c1 କେତେ ନା c1 ହେଉଛି -9, c2 କେତେ, c2 ହେଉଛି -15। ତ ଅସଙ୍ଗତ ପାଇଁ ସର୍ତ୍ତ ବା କଣ୍ଡିସନ୍ କ'ଣ ଥିଲା? ଆଉ ଥରେ ଲେଖିଦେଉଛି, a1 by a2 is equals to b1 divided by b2 is not is equals to c1 divided by c2. A1 by a2 ର value b1 by b2 ସମାନ ହେବ, but c1 by c2 ର ସମାନ ହେବ ନାହିଁ। ତାହେଲେ ଦେଖ, imply that a1 କେତେ ନା 8 divided by k is equals to b1 କେତେ ନା 5 divided by 10 is not is equal to c1 କେତେ ନା -9 divided by -15। ଠିକ୍ ଅଛି, k ସହ ନେଇଯାଉଛି, ଯେ ସମାନ ତାକୁ ନେଇଯାଉଛି। ତ 8 by k is equals to 5 divided by 10। ତମେ ଯଦି 8 by k ସହ Not equal to minus 9 5 15କୁ ନେବ, ତାହେଲେ କେର ଭ୍ୟାଲୁ ଆସିବ କେଉଁଥିରେ? କେର ଭ୍ୟାଲୁ ଆସିବ not is equal to ଆସିବ। ଏଠି ଆସିବ ଇକ୍ୱାଲ୍ ଟୁ, ଏଠି ଆସିବ not equal ଟୁରେ। ତ ଯଦି not equal ଯାହା ଆସିବ ନା କେର ମନେକର ନଟ୍ ଆସିଲା, ବକ୍ସ ଆସିଲା, ମନେକର not equal ଟୁରେ ଆସିଲା 6। କେତେ ଆସିଲା? 6। ତ କେର ଭ୍ୟାଲୁ 6 ପାଇଁ 6 ବ୍ୟତୀତ ଅନ୍ୟ ଭ୍ୟାଲୁ ସବୁ ସମାନ ହେବ। କିନ୍ତୁ ଯଦି କେ ଇକ୍ୱାଲ୍ ଟୁ ଆସୁଛି, ତାହେଲେ କେର ସେଇ ଭ୍ୟାଲୁ ପାଇଁ ଏ ଦୁଇଟା ସହସମୀକରଣ ସଂଖ୍ୟା ସମାଧାନ ସମ୍ଭବ ସାଟିସ୍ଫାଏ କରିବ। ତାହେଲେ ଦେଖ, ଏଇ ଦୁଇଟା ନେଇଗଲି, ତେଣୁ ଏତିକି ନେଇଗଲି। ଏବେ କରିଦେବା କ୍ରସ୍ ମଲ୍ଟିପ୍ଲାଏ, ବଜ୍ର ଗୁଣନ କରିଦେବା। କେତେ ହେବ ନା 5 into k, 5k, ଇଏ ରାଇଟ୍ ସାଇଡ଼୍ ରହିବ 10 ଇଣ୍ଟୁ 8। ଠିକ୍ ଅଛି। ତାହେଲେ କେ କ'ଣ ହେଇଯିବ ନା ଇଏ 10 into 8 whole divide by ଇଏ ଗଲା 5, 5 2 ଗୁଣେ 10। କେ ଭ୍ୟାଲୁ କେତେ ହେବ ନା କେ ଇକ୍ୱାଲ୍ ଟୁ 16। ତ କେର ମାନ ବା କେର ଭ୍ୟାଲ୍ୟୁ 16 ପାଇଁ ଏଇ ଦୁଇଟା ଫାଷ୍ଟ ଦୁଇଟା ସହ ସମୀକରଣ ଅସଂଖ୍ୟ ସରି ଅସଙ୍ଗତ ହେବେ। କେର ଭ୍ୟାଲ୍ୟୁ 16 ପାଇଁ ଏ ଦୁଇଟା ସହ ସମୀକରଣ ଅସଙ୍ଗତ ହେବେ। ଏବେ ଦେଖିବା, ଆମର ଜଷ୍ଟ ଆଉ ରେଷ୍ଟ ଦୁଇଟା କ୍ୱେଶ୍ଚନ୍ ବାକି ରହିଛି। 9 ନମ୍ବରର ଦୁଇଟା କ୍ୱେଶ୍ଚନ୍ରୁ ସେକେଣ୍ଡ I question କରିବା। ସେକେଣ୍ଡ I question କ'ଣ ଦେଇଛି? Kx minus 5y minus 2 is equals to 0 and 6x plus 2y minus 7 is equals to 0. ଏଠି ବାହାର କରିଦେବା a1, ବାହାର କରିଦେବା a2, ବାହାର କରିଦେବା b1, ବାହାର କରିଦେବା b2, ବାହାର କରିବା c1 and c2। ଠିକ୍ ଅଛି। ଏଠି a1 କେତେ ନା a1 ହେଉଛି ଏଇ ସମୀକରଣ ସେକେଣ୍ଡ ଆଇରେ k, a2 କେତେ ନା 6, b1 କେତେ ନା b1 ହେଉଛି -5, b2 କେତେ? b2 ହେଉଛି 2, c1 କେତେ ନା -2, c2 କେତେ? -7। ଫର୍ମୁଲା କ'ଣ? ବାରମ୍ବାର କହୁଛି, a1 by a2 is equals to b1 divided by b2 is not is equals to c1 by c2. Imply that a1 କେତେ ନା k by 6, b1 କେତେ minus 5 divided by 2 is not is equals to minus 2 divided by 7। ଏତିକି ଅଛି। ସିମ୍ପଲି ଦୁଇଟା ନେଇଯାଉଛି, ମୁଁ ଦୁଇଟା ନେଇଯାଉଛି। ସୋ ତେଣୁ k by 6 is equals to minus 5 divided by 2। ଠିକ୍ ଅଛି। ଇମ୍ପ୍ଲାଇ that ଏବେ କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 2 into k, 2k equal to minus 5 into 6। ଏକାବେଳେ ଆଉ 30 ଲେଖି ହେବ, ବଟ୍ ମୁଁ ଲେଖୁଛି ଏଇଭଳିଆ ତାଙ୍କୁ ସହଜ କରିବା ପାଇଁ ହେବ। ତ କେ କେତେ ହେଇଯିବ ନା ଇଏ ହେଇଗଲା minus 5 into 6 whole divide by 2, 2 3 6। ଏବେ କେ କେତେ ହେଇଯିବ ନା k is equals to minus minus 5 3 15। ତାହେଲେ କେ ର ଭ୍ୟାଲ୍ୟୁ -15 ପାଇଁ ସେକେଣ୍ଡ ଆଇର ଦୁଇଟା ସହ ସମୀକରଣ ବା kx minus 5y minus 2 equal to 0 and 6x plus 2y minus 7 equal to 0, କେ ର ଭ୍ୟାଲୁ -15 ପାଇଁ ଦୁଇଟା ସହ ସମୀକରଣ ର ସମାଧାନଟା ଅସଙ୍ଗତ ହେବ, ଆକାର ଟୋଟାଲି ସମାଧାନ ବାହାରିବ ନାହିଁ। କେଉଁ ଭ୍ୟାଲ୍ୟୁ ପାଇଁ ନା କେ ଯଦି ଏଇ ଯେଉଁ କେଟା ଅଛି, ଯଦି କେଟା -15 ହେଇଯାଏ, ଏଇଟା ଯଦି -15 ଏକ୍ସ ହେଇଯାଏ ବା କେ ଏକ୍ସ ଯଦି -15 ଏକ୍ସ ହେଇଯାଏ, ତାହେଲେ ଏ ଦୁଇଟା ସହ ସମୀକରଣ ଅସଙ୍ଗତ ହେବେ। ଏବେ ଦେଖିବା ଟ୍ରିପଲ୍ I bit question କ'ଣ ଦେଇଛି। ଟ୍ରିପଲ୍ I question ଦେଇଛି kx plus 2y minus 3 equal to 0 and 5x plus 5y minus 7 is equals to 0. ତ ଏଠି a1 କେତେ ନା k, a2 କେତେ ନା 5, b1 କେତେ ନା 5, b2 କେତେ? b2 ବି 5, c1 କେତେ? -3, c2 କେତେ? -7। ଠିକ୍ ଅଛି। ତ ଅସଙ୍ଗତ ପାଇଁ କଣ୍ଡିସନ୍ ଲେଖିଦେବା। ଅସଙ୍ଗତ ପାଇଁ ସର୍ତ୍ତ, ଅସଙ୍ଗତ ପାଇଁ ସର୍ତ୍ତ ବା condition, a1 by a2 is equals to b1 divided by b2 is not is equals to c1 divided by c2. A1 କେତେ ନା k divided by 5, b1 କେତେ ନା 5 divided by 5। ଆଉ ମୁଁ c1 by c2 ଲେଖୁନି। କ'ଣ ପାଇଁ ଲେଖୁନି? ମୋର ଏଥିରେ ଭ୍ୟାଲ୍ୟୁ ଅଟୋମେଟିକ୍ ବାହାରି ପଡ଼ିବ, ବୁଝିପାରିଲ? ତେଣୁ ଆଉ ଛାଡ଼, ଲେଖିଦେଉଛି, not is equals to minus 3 divided by minus 7। ତେଣୁ k by 5 is equals to 5 divided by 5। ବୁଝିପାରିଲ? ତାହେଲେ k by 5 equal to 5 by 5 ବା 5 ବାଇ 5 କେତେ ହେବ ନା 1 ହେବ। ତାହେଲେ k କେତେ ହେଇଯିବ? ଏଠି 5ଟା ଗୁଣ ହେଇଥିଲା, ଏଠି 5ଟା ସରି ହରଣ ହେଇଛି, 5ଟା ଗୁଣ ହେଇଯିବ, 1 ଇଣ୍ଟୁ 5।
ତାହେଲେ କେ କେତେ ହେଲା ନା 5k 5। ସୋ କେ ର ଭ୍ୟାଲ୍ୟୁ ବା କେ ର ମାନ 5 ପାଇଁ ଦୁଇଟା ସହ ସମୀକରଣ k x plus 5y minus 3 equal to 0 ମାନେ 5x plus 5y minus 7 equal to 0, କେ ର ମାନ 5 ପାଇଁ ଏ ଦୁଇଟା ସହ ସମୀକରଣ ଅସଙ୍ଗତ ହେବେ ବା ଆଙ୍କର ସମାଧାନ ଅସମ୍ଭବ, ସମାଧାନ ବାହାରିବ ନାହିଁ। ଦେଖ, ଆଉ ଟିକେ କ୍ଲାରିଟି ଦେବା ପାଇଁ ତୁମକୁ କେମିତି ବୁଝାଉଛି ଦେଖ। କେ ର ଭ୍ୟାଲ୍ୟୁ 5 ମାନେ ଏଇ ସମୀକରଣଟା କେମିତି ହେଲେ ଏଇଟା ସମ୍ଭବ ଅସଙ୍ଗତ ହେବ ନା କେ ଏକ୍ସ ଅଛି, ତାହେଲେ ହେଇଯିବ 5x। କ'ଣ ହେଇଯିବ? 5x। ଯଦି ସମୀକରଣ ଦୁଇଟା ହେବ ନା 5x plus 5y minus 3 equal to 0, ଆରଟା ଯେମିତି ଅଛି 5x, ଖାଲି କେ ଜାଗାରେ ମୂଲ୍ୟ ପକାଇଦେଲି, ଆରଟା ଯେମିତି ଅଛି 5y minus 7 equal to 0। ଯଦି ସମୀକରଣଟା ଏଇଭଳି ୱେରେ ହେଲା ନା ଏଇଭଳି ହେଲା, ଟୋଟାଲ୍ ଏଇଟା ହେଲା 5x plus 5y minus 3 equal to 0, 5x plus 5y minus 7 equal to 0, ତାହେଲେ ଏଇଟା ସମୀକରଣ ଅସଙ୍ଗତ ହେବ। କାରଣ ଦେଖୁନ, a1 by a2 1, b1 by b2 1, c1 by c2 minus 3 by minus 7 not equal to ହେଉନି କି? ଇକ୍ୱାଲ୍ not equal satisfy କର ନା ନାହିଁ? ଇକ୍ୱାଲ୍ not equal satisfy କରୁଛି। ତ ଯଦି କେ ର ମାନଟା 5 ହେଇଯାଉଛି, ଏଇଟା କେ ଏକ୍ସ ଥିଲା 5x ହେଇଗଲା, ତ ଏଥିପାଇଁ ଏ ଦୁଇଟା ସହ ସମୀକରଣ ଅସଙ୍ଗତ ହେଲା। ଭାବୁଛି, ଆଶା କରୁଛି ଆଜିର 7 ନମ୍ବର, 8 ନମ୍ବର, 9 ନମ୍ବର କୋଶ୍ଚିନ୍ ତୁମେ ଭଲସେ ବୁଝିପାରିଥିବ। ବାରମ୍ବାର କହିଛି, ଫାଷ୍ଟ କହିଥିଲି, 7 ନମ୍ବର, 8 ନମ୍ବର, 9 ନମ୍ବର କୋଶ୍ଚିନ୍ର ଫାଷ୍ଟ ତିନିଟି କୋଶ୍ଚିନ୍ ମୁଁ ଡିସ୍କସନ୍ କରିଦେଉଛି, ସଲ୍ଭ କରିଦେଉଛି। ଆଉ ଯେଉଁ ରେଷ୍ଟ ବା ବଳକା ତିନିଟି କୋଶ୍ଚିନ୍ ବଳି ପଡ଼ିଲେ, ସେଇ ତିନିଟା କୋଶ୍ଚିନ୍କୁ ମୁଁ କରୁନି, କାରଣ ଏଇ ତିନିଟା ୱେରେ ଏଇଭଳିଆ ବହୁତ ଇଜିରେ ହେଇଯିବ। ଏଥିରେ ଏତେ କଷ୍ଟ କିଛି ନାହିଁ, ଡିଫିକଲ୍ଟ କିଛି ନାହିଁ। ତଥାପି ତୁମେ ଯଦି ବୁଝିପାରୁନ, କରିପାରୁନ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆମ ଡେସ୍କ୍ରିପସନ୍ ଆମର ସରି କମେଣ୍ଟ ବକ୍ସରେ ତୁମେ ସେଥିରେ ଦେଇପାରିବ, ଡାଉଟ୍ ପଚାରିପାରିବ। ଡାଉଟ୍ ପଚାରିଲେ ମୁଁ ସେଥିରେ ଗୋଟେ ପର୍ଟିକୁଲାର ଭିଡ଼ିଓ ଆଣିବି, ଆଉ ଭିଡ଼ିଓରେ ଏସବୁ ରେଷ୍ଟ କୋଶ୍ଚିନ୍କୁ ଆଉ ଥରେ ସଲ୍ଭ କରିଦେବି। ତ ଆଜି ପାଇଁ ଏତିକି ଥାଉ। Thank you.